ସୋମବାର ରାତିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଶୁଳ୍କ ହ୍ରାସ କରିବା ନେଇ ଘୋଷଣା କରିଛନ୍ତି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଭାରତ ସହିତ ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିଛନ୍ତି, ଯେଉଁଥିରେ 500 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଆମେରିକୀୟ ଉତ୍ପାଦ କ୍ରୟ ଏବଂ ଭାରତ ଦ୍ୱାରା ଲାଗୁ ହୋଇଥିବା ଶୁଳ୍କ ଏବଂ ଅଣଶୁଳ୍କ ପ୍ରତିବନ୍ଧକକୁ ଶୂନ୍ୟକୁ ହ୍ରାସ କରିବା ଅନ୍ତର୍ଭୁକ୍ତ। ଯଦିଓ ହ୍ୱାଇଟ୍ ହାଉସ୍ କିମ୍ବା ଭାରତ ଏହି କଥିତ ବାଣିଜ୍ୟ ଚୁକ୍ତି ବିଷୟରେ କୌଣସି ସରକାରୀ ସୂଚନା ଦେଇନାହାନ୍ତି, ତଥାପି ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଶୁଳ୍କ 18% ହ୍ରାସ ନିଶ୍ଚିତ ଭାବରେ ଭାରତୀୟ ରପ୍ତାନିକାରୀଙ୍କୁ ଲାଭ ଦେବ। ଟ୍ରମ୍ପଙ୍କ ଏହି ପଦକ୍ଷେପ ପାକିସ୍ତାନ, ଚାଇନା ଏବଂ ବାଂଲାଦେଶର ସାମଗ୍ରୀ ତୁଳନାରେ ଆମେରିକାରେ ଭାରତୀୟ ଉତ୍ପାଦର ଚାହିଦା ବୃଦ୍ଧି କରିବ। ତେବେ କହିପାରିବା ଯେ ଆମେରିକା ବଜାରରେ ଭାରତର ଦବଦବା ଏବେ ଆହୁରି ବଢ଼ିବ। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଭାରତ ଉପରେ 25% ବଦଳରେ ଏବେ 18% ଶୁଳ୍କ ଲାଗୁ ହେବ। ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ଭାରତ ଉପରେ ଲଗାଯାଇଥିବା ଦଣ୍ଡମୂଳକ ଅତିରିକ୍ତ 25% ଶୁଳ୍କ ମଧ୍ୟ ହଟାଯିବ। ଏହାର ଅର୍ଥ ହେଉଛି ଯେ ଭାରତ ଉପରେ ଲାଗିଥିବା 50%ର ଶୁଳ୍କ ବଦଳରେ କେବଳ 18% ଶୁଳ୍କ ଲାଗୁ ହେବ। ଏହି ଘୋଷଣା ସହିତ ଭାରତ ଚୀନ, ପାକିସ୍ତାନ, ଇଣ୍ଡୋନେସିଆ, ବାଂଲାଦେଶ ଏବଂ ଭିଏତନାମ ସମେତ ଅନ୍ୟ ଦେଶ ତୁଳନାରେ ଆମେରିକାରେ କମ୍ ଶୁଳ୍କ ହାର ସମ୍ମୁଖୀନ ହେଉଥିବା ଦେଶମାନଙ୍କ ମଧ୍ୟରେ ସାମିଲ ହୋଇଛି। ଆମେରିକା ଯେଉଁ ଦେଶମାନଙ୍କ ଉପରେ ସର୍ବାଧିକ ଶୁଳ୍କ ଲାଗୁ କରିଛି, ସେମାନଙ୍କ ମଧ୍ୟରେ ରହିଛି ବ୍ରାଜିଲ, ମ୍ୟାଁମାର, ଲାଓସ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା ଅନ୍ତର୍ଭୁକ୍ତ। ବର୍ତ୍ତମାନ ଆମେରିକା ବ୍ରାଜିଲ ଉପରେ 50%, ମ୍ୟାଁମାର ଉପରେ 40%, ଲାଓସ ଉପରେ 40%, ଚାଇନା ଉପରେ 37%, ଦକ୍ଷିଣ ଆଫ୍ରିକା ଉପରେ 30% ଶୁଳ୍କ ଲାଗୁ କରିଛି। ଏହା ସହିତ ଭିଏତନାମରେ 20% ଶୁଳ୍କ, ବାଂଲାଦେଶରେ 20%, ପାକିସ୍ତାନରେ 19%, ମାଲେସିଆରେ 19%, କାମ୍ବୋଡିଆରେ 19% ଏବଂ ଥାଇଲାଣ୍ଡରେ 19% ଶୁଳ୍କ ଲାଗୁ ହୋଇଛି। ତେବେ ଭାରତ ବର୍ତ୍ତମାନ ଏହି ଦେଶଗୁଡ଼ିକ ତୁଳନାରେ ଭଲ ସ୍ଥିତିରେ ଅଛି। ତଥାପି ଆମେରିକା, ଯୁକ୍ତରାଜ୍ୟ, ୟୁରୋପୀୟ ସଂଘ, ସୁଇଜରଲ୍ୟାଣ୍ଡ, ଜାପାନ ଏବଂ ଦକ୍ଷିଣ କୋରିଆ ସମେତ କିଛି ଦେଶ ଉପରେ ବହୁତ କମ୍ ଶୁଳ୍କ ଲାଗୁ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।